ସେ ପ୍ରସଙ୍ଗର ଶୀର୍ଷକ ହଉଛି ବର୍ଷର ଶେଷରେ ଆମେ କଣ କରିବା ଉଚିତ। ବର୍ଷର ଶେଷରେ ଆମେ କଣ କରିବା ଉଚିତ, ଗୋଟେ ପ୍ରଶ୍ନ, କଣ କରିବା ଉଚିତ ତା ଅଳ୍ପ ସମୟ ଆମେ ଚିନ୍ତା କରିକି ଦେଖିବା। ଯେପରି ଆସନ୍ତାକାଲି ଆପଣ, ଆଜି ଏବଂ ଆସନ୍ତାକାଲି ଆପଣ ପ୍ରାର୍ଥନାର ସହିତ ଆପଣ ସେୟା କରିପାରିବେ। ବର୍ଷର ଶେଷରେ ଆପଣ କଣ କରିବା ଉଚିତ? ସାଧାରଣତଃ କଣ ହୁଏ, ଆମେ ଯୋଉ ନିଜକୁ ଦେଖେଇଥାଉ ସେଇଟା ହଉଛି ଆମର ଗର୍ବ। ଆମେ ନିଜକୁ ଯୋଉ ପ୍ରେଜେଣ୍ଟ କରିଥାଉ ସେ କଣ ଆମର, ସେ ଆମର ଗର୍ବ। ଲୋକମାନେ ଆମକୁ ଯୋଉ ଦେଖନ୍ତି ସେ ସମୟରେ ଆମେ ଯୋଉ ଦେଖେଇଥାଉ ସେଟା ହଉଛି ଆମର କଣ, କପଟତା। ଆମେ ଯାହା ଦେଖେଇବୁ ସେଇଟା ଆମର ଗର୍ବ। ଆଉ ଦ୍ୱିତୀୟ ଭାବରେ ଆମେ ଦେଖେଇଥାଉ ସେଟା ହଉଛି ଆମର କପଟତା, ଆମର ହିପୋକ୍ରେସି। ଆମେ ଯାହା ନଉ ତାହା ଦେଖେଇଥାଉ। କିନ୍ତୁ ତୃତୀୟ ବ୍ୟକ୍ତି ପ୍ରଭୁ ଯେ ଆମକୁ ଦେଖନ୍ତି ସେଇଟା ହଉଛି ଆମର ବାସ୍ତବ। ସେଇଟା ହଉଛି ଆମର ଗୋଟେ ହଉଛି କଣ, ଆମର ଗର୍ବ। ଆମେ ଯୋଉ ଦେଖେଇଥାଉ ସେଇଟା ହଉଛି ଆମର ଗର୍ବ। ଲୋକମାନେ ଯୋଉ ଆମକୁ ଦେଖନ୍ତି ସେଇଟା ହଉଛି ଆମର କପଟତା। କିନ୍ତୁ ପ୍ରଭୁ ଯେ ଆମକୁ ଦେଖନ୍ତି ସେଇଟା ହଉଛି ଆମର ବାସ୍ତବ। ଆଉ ଆଜି ଏଇ ଦି ଦିନ, ବର୍ଷର ଏଇ ଶେଷ ଦୁଇ ଦିନ ଆମେ କଣ କରିବା, ଆମେ ଆମର ପ୍ରଭୁଙ୍କ କତିକି ଯିବା, ଆହୁରି ଆମର ବାସ୍ତବ ଛବି ଦେଖିବା ପାଇଁ ଚେଷ୍ଟା କରିବା। ବାସ୍ତବରେ ଆମେ କିଏ? ଗୋଟେ ପଦ ଯଦି ଆପଣ ଦେଖିବେ, ପ୍ରକାଶିତ ବାକ୍ୟ 2 ପର୍ବ ତାର 23 ପଦ। ପ୍ରକାଶିତ ବାକ୍ୟ 2 ପର୍ବ ତାର 23 ପଦ।
ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ, ସେଥିରେ ଆମ୍ଭେ ଯିଏ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ।
ପ୍ରଭୁ କିଏ ଅଟନ୍ତି? ସେ ମର୍ମର ଆଉ ହୃଦୟର ପରୀକ୍ଷକ। ଆମର ମର୍ମର ଆଉ ହୃଦୟ ମାନେ ଯିଏ ଆମର ମାଇଣ୍ଡ ଆଉ ହାର୍ଟକୁ ଭଲ କରି ଅନୁସନ୍ଧାନ କରନ୍ତି, ସେ ହଉଛନ୍ତି ଆମର ପ୍ରଭୁ। ସେ ହଉଛନ୍ତି ପ୍ରଭୁ ଯେ ସବୁ ଜାଣନ୍ତି। ତେଣୁ ଏ ବର୍ଷର ଶେଷରେ ଆମେ ନା ଗର୍ବ କରିବା ନା କପଟ କରିବା, ଆମେ ପ୍ରଭୁଙ୍କ ପାଖରେ ଯିବା ଆହୁରି ନିଜକୁ ଟିକେ ଦେଖିବା। ଯଦି ଆପଣ ଗର୍ବ ସହିତ ହିଁ ନୂଆ ବର୍ଷରେ ପ୍ରବେଶ କରିବେ, କିଛି ଲାଭ ହବନି। ଯଦି ଲୋକଙ୍କ ପାଖରେ ଦେଖାଇ ଯୋଉ କପଟ ଜୀବନ କାଟୁଛନ୍ତି ସେଇଟା ଦେଖାଇବେ, ସେଇଥିରେ ବି କିଛି ଲାଭ ହବନି। ଆମେ ପ୍ରଭୁଙ୍କ କତିକି ଯିବା ଆଉ ଆମର ବାସ୍ତବ ରୂପକୁ ଦେଖିବା ପାଇଁ ଚେଷ୍ଟା କରିବା। ବାସ୍ତବରେ ମୁଁ କିଏ ଏଇଟା ମୁଁ ଜାଣିବା ଦରକାର। ଆଉ ସେଇଥିପାଇଁ ଆପଣଙ୍କୁ ଆଉ ମତେ କଣ କରିବା ପାଇଁ ପଡିବ, ଆମର ପ୍ରଭୁଙ୍କ କତିକି ଯିବା ପାଇଁ ପଡିବ। ଆଉ ତାଙ୍କ କତିକି ଗଲେ ସେ ଆମର ବାସ୍ତବ ଛବି ଆମକୁ ଦେଖେଇବେ। କାହିଁକି ଗୋଟେ ପଦ ପଢିବା, ଯିରିମିୟ ତାର 17 ପର୍ବ 9 ଆଉ 10 ପଦ। ଯିରିମିୟ 17 ପର୍ବ 9 ଆଉ 10 ପଦ।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ।
ପ୍ରଭୁ କଣ କହୁଛନ୍ତି? ଅନ୍ତଃକରଣ ସବୁଠାରୁ କପଟମୟ। ମନୁଷ୍ୟ ଯୋଉ ଜୀବନ ଯାପନ କରୁଛି, ଗୋଟେ କପଟତାର ଜୀବନ ଯାପନ କରୁଛି, ଗୋଟେ ଉପର ଠାଉରିଆ, ଗୋଟେ ଲୋକ ଦେଖାଣିଆ ଜୀବନ ଯାପନ କରୁଛି। ଏଇଠି ପ୍ରଭୁ କଣ କହୁଛନ୍ତି? ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାର ଆଚରଣ ଅନୁସାରେ ତାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ। କଣ କରୁ? ଅନ୍ତଃକରଣ ଅନୁସନ୍ଧାନ କରୁ, ଆମେ ମର୍ମ ପରୀକ୍ଷା କରୁ। ପ୍ରଭୁ କଣ କରନ୍ତି? ଆମର ମନର ଆଉ ଆମ ହୃଦୟର ପରୀକ୍ଷା କିଏ କରନ୍ତି? ପ୍ରଭୁ କରନ୍ତି।
ପ୍ରଭୁ କରନ୍ତି। ଆମେ ଗୁଡ଼ିଏ ବିଷୟ ଲୁଚେଇବା ପାଇଁ ଚେଷ୍ଟା କରୁ ପ୍ରିୟ ଭାଇ ଭଉଣୀ ମାନେ, କିନ୍ତୁ ତା ବୃଥା ମାତ୍ର। ସାନ ଛୁଆ ମାନେ କଣ କରିବେ? କବାଟ କଣ ଲୁଚି କରି ଭାବୁଥିବେ ମା ମତେ ଦେଖୁନାହିଁ। ଆମେ ସେମିତି ଲୁଚକାଳି ଖେଳ ଖେଳିବାନି। ବିଲେଇ ଆଖି ବନ୍ଦ କରି ଭାବୁଛି ମତେ କେହି ଦେଖୁନାହାନ୍ତି, ଆମେ ବି ସେଇଆ ଭାବିବାନି। ଆମେ କିଏ ଅଟୁ ପ୍ରଭୁ ଜାଣନ୍ତି। ହୁଏତ ଆମେ ଗର୍ବ କରିପାରୁ ବା ଲୋକମାନଙ୍କ ସମ୍ମୁଖରେ ଆମେ କପଟାଚରଣ କରିପାରୁ, କିନ୍ତୁ ଆମର ପ୍ରଭୁ ଆମର ବାସ୍ତବ ରୂପ ଜାଣନ୍ତି। ଏଇ ବର୍ଷ ଆପଣଙ୍କ ଜୀବନରେ ଆପଣ କି ପ୍ରକାର ଥିଲେ ଆପଣ ଜାଣନ୍ତି, କିନ୍ତୁ ଯଦି ପ୍ରଭୁ ଅନୁଗ୍ରହ କରି ନୂତନ ବର୍ଷ ପ୍ରଦାନ କରନ୍ତି, ସେ ବର୍ଷଟି ପ୍ରଭୁଙ୍କ ସମ୍ମୁଖରେ କେମିତି କାଟିବେ, ପ୍ରଭୁଙ୍କ ପାଖକୁ ହିଁ ଯିବା ଦରକାର। କାରଣ ସେ ସବୁ ଜାଣନ୍ତି। ଏ ବର୍ଷର ଶେଷରେ ଆମେ କଣ କରିବା ଉଚିତ? ଆମେ ପ୍ରଭୁଙ୍କ କତିକି ଯିବା, ତାଙ୍କ ଚରଣ ତଳେ ବସିବା। ଆଉ ଆମେ କାହିଁକି ସେ ସବୁ ଜାଣନ୍ତି। ସେ କେବଳ ମୋର ଆବଶ୍ୟକତା ଜାଣନ୍ତି ତାହା ନୁହଁ, ସେ ମୋର ସମସ୍ୟା ଜାଣନ୍ତି ତାହା ନୁହଁ, ସେ କଣ ଜାଣନ୍ତି? ମୋର ବାସ୍ତବ ରୂପକୁ ବି ସେ ଜାଣନ୍ତି। ଆମର ଅରିଜିନାଲିଟି କାହାକୁ ଜଣା? ଆମେ କେତେଟା ଜେରକ୍ସ ହେଇଗଲୁଣି, ସେ ଜେରକ୍ସ ଉପରେ ଜେରକ୍ସ, ଜେରକ୍ସ ଉପରେ ଜେରକ୍ସ, ଏବେ ସେ ଜେରକ୍ସଟା ଆଉ ଚିହ୍ନି ବି ହଉନି। ଆମେ କିଏ ସେ ଜେରକ୍ସ କପିରେ ଜଣା ବି ପଡୁନାହିଁ, କିନ୍ତୁ ଅରିଜିନାଲ କପି କାହା ପାଖରେ ଏବେ ଯାଏ ଅଛି? ପ୍ରଭୁଙ୍କ ପାଖରେ ଅଛି। ତ ଆଜି ବାକ୍ୟ ଶୁଣିବା ସମୟରେ ଆମେ କଣ କରୁ ନା ଆମେ ପ୍ରଭୁଙ୍କ କତିକି ଯିବା। ଗୋଟିଏ ପଦ ପଢିବେ, ଆୟୁବ ତାର 34 ପର୍ବ 21-22 ପଦ। ଆୟୁବ 34 ତାର 21-22।
କାରଣ ମନୁଷ୍ୟର ମାର୍ଗ ପ୍ରତି ତାହାଙ୍କର ଦୃଷ୍ଟି ଅଛି ଓ ସେ ତାହାର ସବୁ ଗତି ଦେଖନ୍ତି। ଯେଉଁଠାରେ ଅଧର୍ମାଚାରୀଗଣ ଲୁଚି ପାରନ୍ତି, ଏପରି ଅନ୍ଧକାର ଓ ମୃତ୍ୟୁଛାୟା ନାହିଁ।
ଏଠି କଣ ଲେଖାଯାଉଛି? କାରଣ ମନୁଷ୍ୟର ମାର୍ଗ ପ୍ରତି ତାହାଙ୍କର ଦୃଷ୍ଟି ଅଛି। ସକଳ ପଥ ମୋର ଅବସ୍ଥା ଆବର ଅଟେ ତାଙ୍କୁ ଗୋଚର। କାରଣ ମନୁଷ୍ୟର ମାର୍ଗ ପ୍ରତି ତାହାଙ୍କର ଦୃଷ୍ଟି ଅଛି ଓ ତାହାର ସବୁ ଗତି ଦେଖନ୍ତି। ତାର ସବୁ ଗତି ଦେଖନ୍ତି। ଯେଉଁଠାରେ ଅଧର୍ମାଚାରୀଗଣ ଲୁଚି ପାରନ୍ତି, ଏପରି ଅନ୍ଧକାର ଓ ମୃତ୍ୟୁ ଛାୟା ନାହିଁ। ଏମିତି ଅନ୍ଧକାର ନାହିଁ ଯୋଉ ଅନ୍ଧକାରରେ ଆପଣ ଲୁଚିଯିବେ। ଏମିତି ଅନ୍ଧକାର ନାହିଁ ଯୋଉଠି ଆପଣ ମୁଁ ଲୁଚି ପାରିବା। ତେଣୁ ଆମେ କଣ କରିବା ଦରକାର? ସିଧା ପ୍ରଭୁଙ୍କ ପାଖକୁ ଯିବା ଦରକାର, କାରଣ ସେ ସବୁ ଜାଣନ୍ତି। ଆମେ ବେଳେ ବେଳେ ଭାବୁ କଣ ଯେ ଏଇଟା ପ୍ରଭୁ ଜାଣିବେ ନାହିଁ ବୋଧେ, ଏଇଟା ପ୍ରଭୁ ବୋଧେ ଜାଣନ୍ତି ନାହିଁ। ପ୍ରକାଶିତ ବାକ୍ୟ ତାର 5 ପର୍ବ 6 ପଦ ଟିକେ ଦେଖିବେ। ପ୍ରକାଶିତ ବାକ୍ୟ 5 ତାର 6।
ସେତେବେଳେ ମୁଁ ଦେଖିଲି, ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷଶାବକ ଠିଆ ହୋଇ ଅଛନ୍ତି। ସେ ହତ ହେଲା ପରି ଦେଖାଯାଉଥିଲେ। ତାହାଙ୍କର ସପ୍ତଶୃଙ୍ଗ ଓ ସପ୍ତଚକ୍ଷୁ। ସେହି ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କର ସପ୍ତ ଆତ୍ମା।
ସଦାପ୍ରଭୁଙ୍କର କଣ ଲେଖାଯାଉଛି? ସପ୍ତ ଚକ୍ଷୁ। ସପ୍ତ ଚକ୍ଷୁ ମାନେ କଣ? ପ୍ରଭୁଙ୍କ ସାତଟା ଆଖି ଅଛି? ନାଇଁ। ସପ୍ତ ଚକ୍ଷୁ ମାନେ କଣ? ସପ୍ତ ହଉଛି ପୂର୍ଣ୍ଣ ସଂଖ୍ୟା, ଆଉ ସେ ପୂର୍ଣ୍ଣ ମାତ୍ରାରେ ଦେଖିପାରନ୍ତି, ସେ ସବୁ ଦେଖନ୍ତି। ସପ୍ତ ଚକ୍ଷୁ ମାନେ କଣ? ପ୍ରଭୁ ଆମର ଦିଟା ଚକ୍ଷୁ, ଆମେ ସବୁ ଦେଖିପାରୁନୁ। ଆମେ ପଛଆଡେ ଦେଖିପାରୁନୁ, ଆମେ ସାଇଡରେ ଦେଖିପାରୁନୁ, ଆମେ ଉପରେ ଦେଖିପାରୁନୁ। ଆମର ଆଖି, ଆମର ଦିଟା ଆଖି ଦିଆହେଇଛି। ତୁମେ କଣ କରିବ? ଦିଟା ଆଖିରେ ସିଧା ଦେଖିବ, ଟେଢା ମେଢା ଦେଖିବନି। କିନ୍ତୁ ପ୍ରଭୁ କଣ ଦେଖନ୍ତି? ପ୍ରଭୁ ସବୁ ଦେଖନ୍ତି। He knows everything. ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଏବଂ ଆସନ୍ତାକାଲି ଏ ବର୍ଷ ବଢିଆ ପଡିଲା। ଯେପରି ଆପଣ କହିପାରିବେ ନା ମତେ ଛୁଟି ମିଳିଲା ନାହିଁ ବୋଲିକି। ଚାକିରି କରିବା ଲୋକ ବି ଆଜି ସନ୍ଧ୍ୟା ମିଳିବ। ଆଉ କାଲିକି ବେଷ୍ଟ ଆପଣ କଣ କରିବେ? ଆପଣଙ୍କ ଟୋଟାଲ ଟାଇମଟାକୁ ଆପଣ ପ୍ରାର୍ଥନା ସ୍ପେଣ୍ଡ କରିବେ।
ଗୋଟେ ସୁନ୍ଦର ଦିନଟା ଏଇ ବର୍ଷ ମିଳିଛି ଆମକୁ, ବର୍ଷର ଶେଷ ଦିନ ରବିବାର ଦିନ। କଣ କରିବେ ଆପଣ? ଟୋଟାଲି ଯଦି ପାରିବେ ଉପବାସରେ ରୁହନ୍ତୁ, ଚର୍ଚ୍ଚକୁ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ, ଟାଇମ ସ୍ପେଣ୍ଡ କରନ୍ତୁ, ଆଉ ନିଜେ କିଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଲୋକମାନେ ଆପଣ କିଏ ଦେଖାଇ ହଉଛନ୍ତି ଛାଡନ୍ତୁ ସେଇଟା, ଲୋକମାନେ କିଏ ବୋଲି ଭାବୁଛନ୍ତି ସେଇଟା ବି ଛାଡନ୍ତୁ, ଆପଣ କିଏ ପ୍ରଭୁ ଆପଣଙ୍କୁ କହୁଛନ୍ତି ପୁଅରେ ଝିଅରେ ତୁ ଏଇଟା, ଆଉ ସେଇଟା ଆପଣ ଉପସ୍ଥାପନ ନିଜକୁ କରନ୍ତୁ, ଦେଖନ୍ତୁ। ସେ ଯଦି ଆପଣ ଦେଖିବେ ରୋମୀୟ ତାର 2 ପର୍ବ 16 ପଦ।
ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଗୁପ୍ତ ବିଷୟଗୁଡ଼ିକ ବିଚାର କରିବେ, ସେହି ଦିନ ଏହା ପ୍ରକାଶ ପାଇବ।
କଣ କରିବେ? ପ୍ରଭୁ ମନୁଷ୍ୟର ଗୁପ୍ତ ବିଷୟ ଗୁଡାକ ବିଚାର ଆଣିବେ, ମୁକ୍ତ ବିଷୟ ଗୁଡାକ ନୁହଁ। ପ୍ରିୟ ଭାଇ ଭଉଣୀ ମାନେ, ଯାହା ଲୋକ ଦେଖୁଛନ୍ତି ସେୟା ନୁହଁ। ଆପଣ ଭାବନ୍ତୁ ନାହିଁ ଆମେ ଯାହା ଦେଖେଇ ହଉଛୁ ଦେଖେଇ ହଉଛୁ। ଆମେ କଣ କରୁଛୁ? କୌଣସି ଜବ୍ ଆପ୍ଲାଏ କଲେ ଆମର କ୍ୟାରେକ୍ଟର ସାର୍ଟିଫିକେଟ ନେଇକି ଦଉଛୁ, ହେଲା। କୋଉ ସାର୍ଟିଫିକେଟ? ଯୋଉ ଲୋକମାନଙ୍କ କ୍ୟାରେକ୍ଟର ଭଲ ନଥିବ ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ ଦେଇଛି। ଏବେ ବସିଲେ ବେଳେ ବେଳେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ଆମେ କେମାନଙ୍କ ଠାରୁ କ୍ୟାରେକ୍ଟର ସାର୍ଟିଫିକେଟ ଆଣିଥିଲୁ? ଯେଉଁମାନଙ୍କର ନିଜର କ୍ୟାରେକ୍ଟର କାଳେ ଭଲ ନଥିବ। ତାକୁ କିଏ ଟେଷ୍ଟେଡ କରିଥିଲା ତାକୁ ବି ଆମେ ଜାଣିନାହୁଁ କିଏ ଟେଷ୍ଟେଡ କରିଥିଲା, କିନ୍ତୁ ଏବେ ଜାଣିପାରୁଛୁ ଆମର କ୍ୟାରେକ୍ଟରର ସାର୍ଟିଫିକେଟଟା ପ୍ରଭୁଙ୍କ ପାଖରେ ଅରିଜିନାଲଟା ଅଛି। ପ୍ରଭୁ ଜାଣିଛନ୍ତି ପୁଅରେ ଝିଅରେ ତୁ ଏଇଟା ମୁଁ ଜାଣିଛି, ତତେ ଭଲରେ ଜାଣିଛି। ଆଉ ସେ କଣ କରିବେ? ସେ ବିଚାରରେ ଆଣିବେ। ସେତେ ଆମେ କଣ କରିବା ଦରକାର ମୁଁ ଆପଣମାନଙ୍କୁ ଶେଷରେ କହିବା ପାଇଁ ଚାହେଁ। ଗୋଟେ ମୁଖ୍ୟ ବିଷୟ ଆପଣ ଦେଖିପାରିବେ, ଯାହା ଗୀତ ରଚକ ନିଜ ବିଷୟରେ କହୁଛନ୍ତି, ଯାହା ଗୀତ ରଚକ ନିଜ ବିଷୟରେ କହୁଛନ୍ତି, ଆଉ ସେ କଣ କହିବା ପାଇଁ ଚାହୁଁଛନ୍ତି ଆପଣ ଦେଖିବେ। ଗୀତ ସଂହିତା 139 ଦେଖିବେ। ଦେଖନ୍ତୁ ମୁଁ କେତେ ପଦ ପଢୁଛି ଆପଣଙ୍କ ସମ୍ମୁଖରେ। ଗୀତ 139 ତାର ପ୍ରଥମ କେତେ ପଦ। ହେ ସଦା ପ୍ରଭୁ, ତୁମେ ମୋର ଅନୁସନ୍ଧାନ କରିଅଛ, ମୋର ପରିଚୟ ନେଇଅଛ। ମୋର ପରିଚୟ କିଏ ଜାଣୁ କି ନ ଜାଣୁ, ଆପଣ ମୋର ପରିଚୟ ଜାଣିଛନ୍ତି। ତୁମେ ମୋର ବସିବାର ଉଠିବାର ଜାଣୁଅଛ। ତୁମେ ଦୂରରୁ ମୋର ସଂକଳ୍ପ ବୁଝୁଅଛ। ତୁମେ ମୋର ଗମନ ଶୟନ ଅନୁସନ୍ଧାନ କରୁଅଛ, ଆଉ ମୋର ସକଳ ଗତି ଜାଣୁଅଛ। ହେ ସଦାପ୍ରଭୁ, ଦେଖ, ଯାହା ତୁମକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ବାରେ ନାହିଁ। ତୁମେ ମତେ ପଛରେ ଓ ଆଗରେ ଘେରିଅଛ, ମୋ ଉପରେ ଆପଣ ହସ୍ତ ରଖିଅଛ। ଏ ପ୍ରକାର ଜ୍ଞାନ ମୋ ପ୍ରତି ଅତି ଆଶ୍ଚର୍ଯ୍ୟ, ତା ଉଚ୍ଚ ଓ ବୋଧର ଅଗମ୍ୟ। ତୁମ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି ଅବା ତୁମ ସାକ୍ଷାତରୁ ମୁଁ କେଉଁଠାକୁ ପଳେଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ଦେଖ ତେବେ ତୁମେ ସେଠାରେ। ଯେବେ ମୁଁ ଅରଣ୍ୟର ପକ୍ଷରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହିଁ ତୁମର ହସ୍ତ ମତେ ଚଳାଇବ ଓ ତୁମର ଦକ୍ଷିଣ ହସ୍ତ ମତେ ଧରିବ। ଏଗୁଡା ସେ କାହିଁକି କହୁଛନ୍ତି? ଏହା କହିବାର ଉଦ୍ଦେଶ୍ୟ କଣ? ପ୍ରଭୁ, ଆପଣ ମୋର ସବୁ ଜାଣିଛନ୍ତି। ଆପଣ କଣ କରିଛନ୍ତି? ଆପଣ ମୋର ସବୁ ଜାଣିଛନ୍ତି। ଆପଣଙ୍କ ପାଖରେ ଲୁଚାଇଲା ଭଳିଆ ମୋର କିଛି ନାହିଁ। ସେତେ ବର୍ଷର ଶେଷରେ ସିଧାସଳଖ ପ୍ରଭୁଙ୍କ ପାଖକୁ ଯିବେ। ଆମେ ପ୍ଲାନ କରି ସାରୁଛୁ କଣ, 1 ତାରିଖରେ କଣ କରିବେ, 1 ତାରିଖରେ କଣ କରିବେ ନା 31 ତାରିଖରେ କଣ କରିବେ, 30 ତାରିଖରେ କଣ କରିବେ, ସେଇଟା ଆପଣ ଦେଖନ୍ତୁ। ଆଜି ଏବଂ ଆସନ୍ତା କାଲି ଆପଣ ବର୍ଷର ଶେଷର ଏଇ 2 ଦିନ ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ନିଜକୁ ସମୀକ୍ଷା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ, ପ୍ରାର୍ଥନା ସହିତ ନିଜକୁ ସଜାଡ଼ନ୍ତୁ। ସେ କଣ ବୋଲି କହୁଛନ୍ତି? 23 ଆଉ 24 ପଦ ପଢିବେ। 139, 23 ଆଉ 24।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ। ମୋତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ।
ଏଇଟା ପ୍ରାର୍ଥନା ହେବା ଦରକାର। ଏଇଟା ହଉଛି ବାସ୍ତବ ପ୍ରାର୍ଥନା। କଣ ପ୍ରାର୍ଥନା? ହେ ପରମେଶ୍ୱର, ମୋର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ।
ମତେ ପରୀକ୍ଷା କର, ମୋର ସଂକଳ୍ପ ସବୁ ଜ୍ଞାତ ହୁଅ, ଆଉ ମୋ ଅନ୍ତରର ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମତେ ଗମନ କର। ଏଇଟା ଆମର ପ୍ରାର୍ଥନା ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମର ବାସ୍ତବ ସ୍ୱୀକାରୋକ୍ତି ହେବା ଦରକାର। ଆଜି ବର୍ଷର ଶେଷ ଆଡକୁ ଆସିଲା ବେଳକୁ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଲାଭ କ୍ଷତି କଣ ହେଲା, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି, ଏଗୁଡାକ ଆପଣ ବସି ଜମା ବିଚାର ମାନେ ହିସାବରେ ଆଣନ୍ତୁନି। ଏ ବର୍ଷ କେତେ ପଇସା ବଳିଲା, ଏ ବର୍ଷ ଏତେ ଷ୍ଟୋରି ନାହିଁ। ଏ ବର୍ଷ ଆପଣ ପ୍ରଭୁଙ୍କ ପାଖରେ କେମିତି ଥିଲେ, ପ୍ରଭୁ ଆପଣଙ୍କ ପାଇଁ ଯୋଉଥିପାଇଁ ଦେଇଥିଲେ, ଏ ବର୍ଷଟା ଆପଣ କେମିତି କାଟିଛନ୍ତି, ପ୍ରଭୁଙ୍କ କତିକି ଯାଆନ୍ତୁ। କାରଣ ଆମେ ଯୋଉ ଦେଖେଇ ହଉ ସେଟା ହଉଛି ଗର୍ବ। ମନୁଷ୍ୟମାନେ ଯାହାକୁ ଦେଖନ୍ତି ସେଟା ହଉଛି କପଟତା। ଆଉ ପ୍ରଭୁଙ୍କ ସମ୍ମୁଖରେ ଯୋଉ ଆମେ ଦେଖାଯାଉ ସେଟା ହଉଛି ଆମର ସତ୍ୟତା, ସେଟା ହଉଛି ଆମର ବାସ୍ତବିକତା। ତେଣୁ ଆମେ ପ୍ରଭୁଙ୍କ ପାଖକୁ ଯିବା। ଆମେ ବହୁତ ଗର୍ବ କଲୁଣି, ବହୁତ ଅଭିନୟ କଲୁଣି, ଏବେ ଆମର ବାସ୍ତବ ସ୍ୱରୂପ ଆମେ ପ୍ରଭୁଙ୍କ କତିରେ ଦେଖେଇବାର ସମୟ ଆସିଛି। ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ମୋର ପରିଚୟ ନିଅ ପ୍ରଭୁ। ଆପଣ ବସନ୍ତୁ। ଏ ବର୍ଷ ଆପଣମାନେ କଣ କଣ କଲେ ତାର ଗୋଟେ ତାଲିକା ତିଆରି କରନ୍ତୁ। କଣ କରିବାର ନଥିଲା ସେଇଟା ବି ଆପଣ ଦେଖନ୍ତୁ। ଯୋଉଦ୍ୱାରା ଆପଣ ଯୋଉ ଭୁଲ ଗୁଡାକ କରିଛନ୍ତି ସେଇଟା ଆପଣ ଯେପରି ନୂଆ ବର୍ଷରେ କଣ କରିବେ ନାହିଁ, ରିପିଟ କରିବେନି। କଣ କରିବେ ନାହିଁ, ନୂଆ ବର୍ଷରେ ଯେମିତି ଆପଣ ରିପିଟ କରିବେ ନାହିଁ। ନହେଲେ କଣ ହଉଛି ଆମର, ଆମେ ଖାଲି ରିପିଟ କରି କରି ଚାଲିଛୁ, ଯାହା କରୁଛୁ ତାହା କରି ଚାଲିଛୁ। ତେଣୁ ଆଜି ବସିଲା ବେଳକୁ, କାରଣ ପ୍ରଭୁ ଆମର କଣ ଅଟନ୍ତି? ପ୍ରଭୁ ଆମର ଫିଜିସିଆନ ଏକା ନୁହନ୍ତି, ପ୍ରଭୁ ଆମର ସର୍ଜନ ମଧ୍ୟ ଅଟନ୍ତି। ଫିଜିସିଆନ ବୋଲେ କଣ? ସେ ଆମକୁ ସୁସ୍ଥ କରିବା ପ୍ରଭୁ, ସୁସ୍ଥ କରିବା ପ୍ରଭୁ ନାହିଁ, ଅପରେସନ କରିବା ପ୍ରଭୁ ମଧ୍ୟ। ଆମର ପ୍ରଭୁ କଣ ଅଟନ୍ତି? କେବଳ ଜେନେରାଲ ଫିଜିସିଆନ ନୁହନ୍ତି, ସେ ହଉଛନ୍ତି ଆମର ସର୍ଜନ, ଆମର ଅସ୍ତ୍ରୋପଚାରକାରୀ। ତେଣୁ ଆମେ ତାଙ୍କ କତିକି ଯିବା। ଆମ ଭିତରେ ଯୋଉ ଯୋଉଟା ରହିବା କଥା ନାହିଁ, ପ୍ରଭୁ କାଢିଦିଅ। ଆମେ ସେ ଗୀତ ଗାଉଥିଲୁ ଆଗ, ଦୋଷ ଗୁଣ ଯେତେ ଅଛି ମୋର ବୃକ୍ଷେ, କଣ କର ପ୍ରଭୁ, ତାକୁ କାଟିଦିଅ ସବୁ, ତାକୁ କାଟିଦିଅ ପ୍ରଭୁ, ତାକୁ ମୋ ଜୀବନରୁ ବାହାର କରିଦିଅ ପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୋଉଥିପାଇଁ ଆପଣ ଆଶୀର୍ବାଦ ପାଇପାରିବେ ନାହିଁ ସେଟା ରଖନ୍ତୁ ନାହିଁ। ଯୋଉଥିପାଇଁ ଆପଣ ବ୍ୟବହାର ହେଇପାରିବେନି ସେଟା ରଖନ୍ତୁ ନାହିଁ। ଯୋଉଥିପାଇଁ ଆପଣଙ୍କ ଜୀବନରେ ଆତ୍ମିକ ଅଭିବୃଦ୍ଧି ଆସିପାରୁନାହିଁ ସେଟା ଆପଣ ରଖନ୍ତୁ ନାହିଁ। ଆମେ ଆତ୍ମିକ ବାଙ୍ଗର ଭଳିଆ ହିଁ ରହିବା ନାହିଁ। ଅନେକ ଲୋକକୁ ଦେଖିବେ ସେମାନେ ଆତ୍ମିକ ବାଙ୍ଗର ଭଳିଆ ପୁରା ଗେଡା, ଆତ୍ମିକ ଭାବରେ ପୁରା ଆତ୍ମିକ ଯକ୍ଷ ଗୁଡାକ ସବୁ ପୁରା ଆତ୍ମିକ ଜୀବନରେ ଆମେ ସବୁ ବାଙ୍ଗର ହେଇକି ରହିଛୁ। ନାଇଁ, ଆତ୍ମିକ ଜୀବନ ଆମର ଅଭିବୃଦ୍ଧି ହେବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଆଉ ଏଇ 2 ଦିନ ଆମେ ପ୍ରାର୍ଥନାରେ ହିଁ କାଟିବା, ଧନ୍ୟବାଦ ସହିତ କାଟିବା। ଆମେ ପ୍ରଭୁଙ୍କର ମଙ୍ଗଳଦାନ ପାଶରିବା ନାହିଁ। ପ୍ରଭୁ ଯାହା କରିଛନ୍ତି ପାଶରିବା ନାହିଁ। ଆଉ ତା ସହିତ ଆତ୍ମସମୀକ୍ଷା କରିବା ପାଶରିବା ନାହିଁ, ମଙ୍ଗଳଦାନ ପାଶରିବା ନାହିଁ, ପ୍ରଶଂସା କରିବା ପାଇଁ ପାଶରିବା ନାହିଁ, ଆଉ ଆତ୍ମସମୀକ୍ଷା କରିବା ପାଇଁ ପାଶରିବା ନାହିଁ। ଆପଣ ତିନିଟା ବିଷୟ ଏଇ 2 ଦିନରେ କରନ୍ତୁ। ଗୋଟେ ହଉଛି କଣ? ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଗଣି ଗଣିକି ଧନ୍ୟବାଦ ଦିଅନ୍ତୁ। ଆଉ କଣ କରନ୍ତୁ? ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ। ପ୍ରଭୁ କିଭଳି ଭାବରେ ଆପଣଙ୍କୁ ସୁରକ୍ଷା କରି ନେଇଛନ୍ତି ତାଙ୍କର ପ୍ରଶଂସା କରନ୍ତୁ। ଆଉ ଶେଷରେ ଆତ୍ମସମୀକ୍ଷା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା ଅଳ୍ପ ସମୟ, ଅନ୍ୟ କୌଣସି ବିଷୟରେ ଧ୍ୟାନ କରିବା ନାହିଁ, ଅନ୍ୟ କୌଣସି ବିଷୟରେ ଆମେ ମନୋନିବେଶ କରିବା ନାହିଁ। ଆମେ ଫୋକସ କରିବା ପ୍ରଭୁଙ୍କ ଆଡକୁ ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ଦେଖିବା ପାଇଁ ସାହାଯ୍ୟ କର, ମୁଁ କିଏ? ମୁଁ ଯାହାକୁ ଉପସ୍ଥାପନା କରୁଛି ତାହା ଗର୍ବ ଅଟେ। ଲୋକମାନେ ଯାହା ମତେ ଦେଖନ୍ତି ତାହା କପଟତା ଅଟେ।
ଆପଣ ଯାହା ଦେଖନ୍ତି ପ୍ରଭୁ, ତା ବାସ୍ତବିକତା। ପ୍ରଭୁ, ଆପଣ ମତେ ଦୟା କରନ୍ତୁ। ପ୍ରତ୍ୟେକ ପ୍ରାର୍ଥନା କରନ୍ତୁ। ଅଳ୍ପ ସମୟ ପ୍ରଥମରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ ଏବେ ପର୍ଯ୍ୟନ୍ତ କଢେଇ ଆଣିଛନ୍ତି। ଅନେକ ଘାତ ପ୍ରତିଘାତ ମଧ୍ୟରେ, ଅନେକ ସମସ୍ୟା ମଧ୍ୟରେ, ଅନେକ ଅପମାନ ମଧ୍ୟରେ, ଅନେକ ତାଡ଼ନା ମଧ୍ୟରେ, ଅନେକ ବିପରୀତ ପରିସ୍ଥିତି ମଧ୍ୟରେ ପ୍ରଭୁ ଏ ଯାଏ ଆମମାନଙ୍କୁ କଢେଇ ଆଣିଛନ୍ତି। ପ୍ରଭୁ ଆମମାନଙ୍କୁ ତୋଳି ଧରିଛନ୍ତି। ପ୍ରଭୁ ଆମମାନଙ୍କୁ ଛାଡି ଦେଇ ନାହାନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ନାମର ସ୍ତୁତି ପ୍ରଶଂସା କରନ୍ତୁ। କାରଣ ବର୍ଷର ଶେଷ ପର୍ଯ୍ୟନ୍ତ ଆମେ ଆସିପାରିନଥାନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଯୋଉ ରକମର ପରିସ୍ଥିତି ଗୁଡା ଦେଇ ଆମେ ଗତି କରିଛୁ, ଏ ବର୍ଷର ଶେଷରେ ଆସିବା ଆମ ପକ୍ଷରେ ସମ୍ଭବପର ନଥିଲା। ଆପଣ କେତେ ଦୁର୍ଘଟଣା ଦେଇ ଯାଇଥାନ୍ତେ, ଆପଣ ଯାଇଛନ୍ତି ମଧ୍ୟ, ରୋଗ ଶଯ୍ୟାରେ ପଡିଛନ୍ତି, ବିପରୀତ ପରିସ୍ଥିତି ଗତି କରିଛନ୍ତି, କିନ୍ତୁ ପ୍ରଭୁଙ୍କର ହସ୍ତ ଆପଣଙ୍କୁ ଉଦ୍ଧାର କରି ଆଣିଛି। ସେ ଉଦ୍ଧାରକାରୀ ହସ୍ତ ପାଇଁ ଧନ୍ୟବାଦ ଦିଅନ୍ତୁ। ସେ ସାହାଯ୍ୟକାରୀ ହସ୍ତ ପାଇଁ ଧନ୍ୟବାଦ ଦିଅନ୍ତୁ। ସେ ପ୍ରେମକାରୀ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସେ କେତେ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କ ତତ୍ତ୍ୱାବଧାନ କରିଛନ୍ତି, କେତେ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କ ଯତ୍ନ ନେଇଛନ୍ତି। ଲୋକମାନେ ଭାବୁଥିଲେ ଇଏ ତ ସଇଲା, ଆଉ ନାହିଁ, ଏ ଆଗକୁ ଯାଇପାରିବ ନାହିଁ। ଲୋକମାନେ ଗୁଡେଇ ବିଷୟ କହୁଥିଲେ, କିନ୍ତୁ ପ୍ରଭୁ ଏବେ ଯାଏଁ କଢେଇ ଆଣିଛନ୍ତି। ସେ ପ୍ରଭୁଙ୍କ କତିରେ ଆମେ ଆସିଲା ବେଳକୁ ଆମେ ଧନ୍ୟବାଦ ଦେବା ନାହିଁ? ଆମେ ତାଙ୍କର ପ୍ରଶଂସା କରିବା ନାହିଁ କି? ଆମେ ତାଙ୍କର ଗୁଣାନୁବାଦ କରିବା ନାହିଁ କି? ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତ ଆଦର ମହିମା ପାଇବାର ଯୋଗ୍ୟ ସେ ଅଟନ୍ତି। ତା ସହିତ ନିଜକୁ ସମୀକ୍ଷା କରନ୍ତୁ। ବାସ୍ତବରେ ପ୍ରଭୁ ଆପଣଙ୍କୁ ଦେଖାଉଥିବା ବ୍ୟକ୍ତି କିଏ? ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ପୁରୁଣା ଜୀବନକୁ ଆମେ ରଙ୍ଗୀନ ବନେଇକି ଲୋକ ସାମ୍ନାରେ ଦେଖାଉଛୁ। ଆମର ଅପର ପାର୍ଶ୍ୱ କେହି ଜାଣନ୍ତି ନାହିଁ। ଆମ ଜୀବନର ଅପର ପାର୍ଶ୍ୱ କେବଳ ପ୍ରଭୁ ଜାଣନ୍ତି। ଆମମାନଙ୍କ ଜୀବନର ବାସ୍ତବ ବିଷୟ କେବଳ ପ୍ରଭୁ ଜାଣନ୍ତି। ଆମେ ପ୍ରଭୁଙ୍କ କତିକି ଯିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆପଣଙ୍କ କତିକି ଆସୁଛି ମୋର ଆତ୍ମିକ ଟ୍ରିଟମେଣ୍ଟ କରିବା ପାଇଁ, ମୋର ଆତ୍ମିକ ଜୀବନକୁ ସଜାଡ଼ିବା ପାଇଁ ମତେ ଦୟାକରି ସାହାଯ୍ୟ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଦୁଇଟି ଦିନ ପ୍ରଶଂସାର ଦିନ ହଉ, ପ୍ରାର୍ଥନାର ଦିନ ହଉ, ଧନ୍ୟବାଦର ଦିନ ହଉ, ଆତ୍ମସମୀକ୍ଷାର ଦିନ ହଉ। ଆପଣ କର୍ମ ବ୍ୟସ୍ତତା ମଧ୍ୟ ରହିପାରନ୍ତି, କିନ୍ତୁ ନିଜକୁ ସମୀକ୍ଷା କରୁଥାନ୍ତୁ, ନିଜକୁ ଆପଣ ତର୍ଜମା କରୁଥାନ୍ତୁ, ନିଜକୁ ଆପଣ ଦେଖନ୍ତୁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ। ପ୍ରଭୁ, ଆପଣ ଆମମାନଙ୍କୁ ଅନୁଗ୍ରହ କରି, ଆପଣ ଆମମାନଙ୍କୁ ଦୟା କରି ଏ ବର୍ଷର ଶେଷ 2 ଦିନରେ ଆପଣ ଆମମାନଙ୍କୁ ଆଣିଛନ୍ତି। ପ୍ରଭୁ, ମୁଁ ପ୍ରାର୍ଥନା କରେ, ଆମର ବାସ୍ତବ ରୂପକୁ ଆପଣ ଦେଖେଇ ଦିଅନ୍ତୁ ପ୍ରଭୁ। ଆମେ ଯିଏ ଅଟୁ ପ୍ରଭୁ, ତା ଆମମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ପ୍ରଭୁ କପଟାଚରଣ ନ କରୁ, ଶାସ୍ତ୍ରୀ ଫାରୁସୀ ମାନଙ୍କ ପରି ପ୍ରଭୁ ଗୋଟେ ଉପର ଠାଉରିଆ ଜୀବନ ନ କାଟୁ। ପ୍ରଭୁ, ଆପଣ ଆମମାନଙ୍କୁ ଅନୁସନ୍ଧାନ କରିବା ପରମେଶ୍ୱର, ମର୍ମର ପରୀକ୍ଷକ, ହୃଦୟର ଅନୁସନ୍ଧାନକାରୀ। ପ୍ରଭୁ, ଆପଣଙ୍କ ପାଖରେ ଆଲୋକ ଅନ୍ଧକାର ଉଭୟ ସମାନ। ଆମେ ଗୁଡେ ବିଷୟ ପ୍ରଭୁ ଲୋକ ସମ୍ମୁଖରେ ଦେଖେଇଛୁ ଯାହା ଆମେ ନହୁଁ, କିନ୍ତୁ ଆଜି ପ୍ରଭୁ ନମ୍ର ଭାବରେ ଆପଣଙ୍କ କତିକି ଆସୁଛୁ ଆଉ କହୁଛୁ ଏ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ, ମତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମତେ ଗମନ କର। ଆମେନ୍, ଆମେନ୍।
ଆପଣ ହିଁ ଆଶୀର୍ବାଦ ଦିଅନ୍ତୁ ଭାଇ, ଆଶୀର୍ବାଦ ଦିଅନ୍ତୁ।
ଯେତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅମାପ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସର୍ବଦା ସହବର୍ତ୍ତିତା ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ ଖ୍ରୀଷ୍ଟଙ୍କୁ ମେଘମାଳାର ସାକ୍ଷାତ କରିବା ପର୍ଯ୍ୟନ୍ତ। ଆମେନ୍।